ବଲାଙ୍ଗୀର ଜେଲ୍ରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲ୍ରେ ଠାବ ହେଲା ମୋବାଇଲ ଫୋନ୍। ଗତ ଶୁକ୍ରବାର ଦିନ ଚଢ଼ାଉ ବେଳେ ସୁଶାନ୍ତ ଧଳସାମନ୍ତ ରହୁଥିବା ସେଲ୍ରୁ ପାଇଥିବା ମୋବାଇଲ ବଲାଙ୍ଗୀର ଏସ୍ପିଙ୍କୁ ଦେଇଥିଲେ ବଲାଙ୍ଗୀର ଜେଲର। ଏ ମୋବାଇଲ ଫୋନ୍ କାହାର, ଏନେଇ ତଦନ୍ତ ଜାରି ରହିଛି। ମୋବାଇଲ ଫୋନ୍ ମିଳିବା ସମୟରେ ଧଳସାମନ୍ତ ଜେଲ୍ର ସେଲ୍ ଭିତରେ ନଥିଲେ। ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏହି ମୋବାଇଲ ସେଲ୍ରୁ ମିଳିଛି। ବଲାଙ୍ଗୀର ଟାଉନ୍ ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ମୋବାଇଲ ଫୋନ୍ ଜେଲ୍ ଭିତରକୁ ଗଲା କେମିତି? ଏ ମୋବାଇଲ ଫୋନ୍ରେ କିଏ କିଏ କଥା ହୋଇଛନ୍ତି, କ'ଣ କ'ଣ କଥା ହୋଇଛନ୍ତି, ସୁଶାନ୍ତ ଧଳସାମନ୍ତ ଏ ମୋବାଇଲ ବ୍ୟବହାର କରି କ'ଣ ଅପରାଧିକ ଷଡ଼ଯନ୍ତ୍ର କରିଛି କି, ଏନେଇ ତଦନ୍ତ କରୁଛି ପୋଲିସ। ଏ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରହିଥିବା କହିଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ।
ସେ ମୋବାଇଲ जो ପ୍ରିଲିମିନାରୀଲି ଜଣା ପଡୁଛି, ସେ जो ଅଭିଯୁକ୍ତ ଥିଲେ ସେ ସେତିକି ବେଳେ ସେ ସେଲ୍ରେ ନଥିଲେ, ବୋଧେ ହସ୍ପିଟାଲାଇଜ ଅଛନ୍ତି। जो ତାଙ୍କଠାରୁ जो ମୋବାଇଲ ମିଳିଛି, ଆମେ ଦେଖୁଛୁ କି ସେ ମୋବାଇଲର ଠାରୁ ସେ କାହାକୁ କମ୍ୟୁନିକେଟ୍ କରୁଥିଲେ, କାହାର କିଛି ମାନେ ତାଙ୍କର କେଉଁ କେସେସର ଅଭିଯୁକ୍ତକୁ କିଛି ଇଲିଗାଲ ଟାଇପ୍ର ପ୍ରେସର କି କିଛି କରିବାର ଇଏ କରୁଥିଲେ କି, ସେଟା ଆଙ୍ଗଲ ଗୋଟେ ଅଛି। ପ୍ଲସ୍ ତତ୍ସହିତ ତାଙ୍କର जो ସେ ମୋବାଇଲ ପହଞ୍ଚିଲା କେମିତି ଜେଲ୍ ଭିତରେ, ସେ ଆଙ୍ଗଲ ବି ଆମେ ଇନକ୍ୱାୟାର କରୁଛୁ। जो ଧଳ ସାମନ୍ତରା जो ଆସିଛନ୍ତି, ତାଙ୍କର ସେ କହିବା ଅନୁସାରେ ମୋବାଇଲ ଅଛି ବୋଲି ସେ କହୁଥିଲେ।